ଆରେ ଦେବେନ୍ଦ୍ର ଆଦେଶ ଆଗତ ଆସିଲେ ବ୍ରହ୍ମାଙ୍କର ସୁତ, ଏ ବ୍ରହ୍ମାଙ୍କର ସୁତ, ବ୍ରହ୍ମାଙ୍କର ସୁତ।
ବ୍ରହ୍ମାଙ୍କର ସୁତ, ବ୍ରହ୍ମାଙ୍କର ସୁତ, ବ୍ରହ୍ମାଙ୍କର।
ତେଣୁ ଆଜ୍ଞା।
ହେ ପ୍ରଭୁ, ମୋତେ ଦେବର୍ଷି, ମୁଁ ଆସିବାର କାରଣ ମୋତେ ଇନ୍ଦ୍ର ପଠାଇଛନ୍ତି ଆପଣଙ୍କ ପାଖକୁ।
ହଁ। କଣ ପାଇଁ ଇନ୍ଦ୍ର ପଠାଇଛନ୍ତି?
ଆପଣ ବୋଧେ ଭୁଲି ଯାଉଛନ୍ତି।
କଣ ମୁଁ ଭୁଲି ଯାଇଛି?
ଏଇ ଯୋଉ ମର୍ତ୍ତ୍ୟପୁରରେ
କହିଲେ ଆଜ୍ଞା, ସେଇ ସମୟରେ ଦେବର୍ଷି କହିଲେ, ଇନ୍ଦ୍ର ରାଜା ପଠେଇବାର କାରଣ ତାହେଲେ ମୁଁ କହୁଛି ଶୁଣ। କହିଲେ, ପୁରୀ ମଚାସ୍କନ୍ଦ ନୁନି ହେ ନନ୍ଦନ ବିଶାଳ ରତ୍ନାନି ହରାମରାଙ୍ଗନା ବିଗ୍ରହ ଚକ୍ର ନମିଚିତି ସାବଳ ଜୟତି ଧ୍ୱଂସାସ୍ତ୍ୟ ମହତି ଗମ୍ଭୀର।
ବାବା ବାବା।
କହିଲେ, ହେ ପ୍ରଭୁ କୃଷ୍ଣ, ରାଜା ଇନ୍ଦ୍ର ଭୟଭୀତ ହୋଇ ମୋତେ ପଠେଇଛନ୍ତି ଆପଣଙ୍କ ନିକଟକୁ।
କଣ ହେଲା?
କାହାର ପରାକ୍ରମର ଭୟଭୀତ ହୋଇଛନ୍ତି ଜାଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ। କହିଲେ, ଦୁଷ୍ଟ ଶିଶୁପାଳ ବ୍ରହ୍ମାଙ୍କ ଆଦେଶ କରୁଅଛି ଉଲ୍ଲଙ୍ଘନ, ଆପଣ ଅତିଥି କରନ୍ତୁ ତାହାକୁ ଯମର ନିକେତନ।
ଜୟ ଜଗନ୍ନାଥ।
କହିଲେ ଆଜ୍ଞା, ଦୁଷ୍ଟ ଶିଶୁପାଳ। କହିଲେ, ଶିଶୁପାଳଟା ଦୁଷ୍ଟ, ଇଏ ମର୍ତ୍ତ୍ୟ ଭୁବନ ଜୟ କରି ଯାଇ ସ୍ୱର୍ଗାଧୀଶ୍ୱର ଦେବରାଜ ଇନ୍ଦ୍ରଙ୍କୁ ଇତସ୍ତତ କରାଉଛି, ଭୟଭୀତ କରାଉଛି। ଐରାବତ ହସ୍ତୀ, ପାରିଜାତ ପୁଷ୍ପ, କାମଧେନୁ ଗାଭୀ, ଅଳକାପୁର ଧ୍ୱଂସ କଲାଣି ଏ ଶିଶୁପାଳ। ମୋତେ ଖବର ଦେଇଛନ୍ତି, ଯଥା ଶୀଘ୍ର ଆପଣ ଶିଶୁପାଳଟାକୁ ଦମନ କରନ୍ତୁ। ଜାଣିଛନ୍ତି ପ୍ରଭୁ, ସେ କେମିତି ହୋଇକି ଜନ୍ମ ହୋଇଥିଲା? ଆଉ ତା ବୃତ୍ତାନ୍ତ ତ ମୁଁ କହିବି, କିନ୍ତୁ ଆପଣ ନିଜେ ଶୁଣନ୍ତୁ ପ୍ରଭୁ। ଏଇ ଶିଶୁପାଳ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ବର୍ତ୍ତମାନ ଦ୍ୱାପରରେ ଶିଶୁପାଳ। ଆପଣ କାହିଁକି ତାକୁ ମାରୁନାହାନ୍ତି? କୃଷ୍ଣ ମହାପ୍ରଭୁ କହିଲେ, ଆଚ୍ଛା ଦେବର୍ଷି, ଏଇ ଶିଶୁପାଳ ସତ୍ୟ ଯୁଗରେ କଣ ହେଇଥିଲା ନା ପ୍ରଭୁ, ଆପଣ ସିଂହାସନ ଉପରେ ରାଜା ହୋଇ ସବୁ ଭୁଲିଗଲେ, ଆପଣଙ୍କର ମନେ ପଡୁନି ଏଇ ଶିଶୁପାଳ ସତ୍ୟ ଯୁଗରେ ହେଇଥିଲେ କଣ ନା ହିରଣ୍ୟାକ୍ଷ
ହିରଣ୍ୟାକ୍ଷ ଆଉ
ଆଉ ହିରଣ୍ୟ କଶ୍ୟପ ଦୁଇ ଭାଇ। ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ ହେଲେ ଦୁଇ ଭାଇ। ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଆଉ ପୂର୍ବକୁ ଯଦି ଯିବା ଅନନ୍ତ ଯୁଗରେ ସେ ହେଉଥିଲେ ଜୟ ବିଜୟ। ମନେ ପଡୁଛି ପ୍ରଭୁ, ଯେତେବେଳେ ଆପଣ ନଥିଲେ, ଜୟ ବିଜୟ ଜଗିଥିଲେ ଦ୍ୱାର, ସେଇ ସମୟରେ ଆସିଥିଲେ ବ୍ରହ୍ମାଙ୍କର ପାଞ୍ଚ ପୁଅ। କିଏ କିଏ? ସନକ, ସନତ,
କୁମାର।
ସନତ କୁମାର, ସନାତନ, ଚତୁସନ,
ପାଞ୍ଚ।
ପାଞ୍ଚ ପୁଅ। ସନକ, ସନତ, ସନନ୍ଦ ତିନି, ସନତ କୁମାର ଚାରି, ଚତୁସନ ପାଞ୍ଚ କୁମାର। ବ୍ରହ୍ମାଙ୍କର ଆଜ୍ଞା ଯେତେ ବଡ ହେଲେ ପରେ ସେ ଉଲଗ୍ନ ଅବସ୍ଥାରେ ରୁହନ୍ତି। ନାରାୟଣକୁ ଭେଟ କରିବା ପାଇଁ ଯାଉଥିଲେ, ଜୟ ବିଜୟ ଦ୍ୱାରପାଳ ଥିଲେ। ଇଏ ପାଞ୍ଚ କୁମାରର ଉଲଗ୍ନ ଅବସ୍ଥା ଦେଖି ଇଏ ଅଟ୍ଟହାସ୍ୟ କଲେ, ପରିହାସ କରିଛନ୍ତି। ତେଣୁ ଏ ପାଞ୍ଚ କୁମାର ପରିହାସକୁ ବରଦାସ୍ତ କରିପାରିଲେ ନାହିଁ। କହିଲେ, ବୈକୁଣ୍ଠପୁରରେ ତମକୁ ଦ୍ୱାରପାଳ କଲା କିଏ? କ୍ରୋଧାନ୍ୱିତ ହୋଇ ଇଏ ପାଞ୍ଚ କୁମାର ଆଗରେ ଅଭିଶାପ ଦେଲେ, ତମେ ଏ ପୁର ନୁହେଁ, ତମେ ରାକ୍ଷସ କୂଳରେ ଜନ୍ମ ହବା ଦରକାର। ଅଭିଶାପ ଦେଲେ ପାଞ୍ଚ କୁମାର। ସେଇ ସମୟରେ ନାରାୟଣଙ୍କର ଆଗମନ।
ତେଣୁ ଦୁଇ ଜଣ ଯାକ ଆଜ୍ଞା ପ୍ରଭୁଙ୍କୁ ଚାହିଁ କାନ୍ଦିଲେ, ମନ ଦୁଃଖ କଲେ।
କାନ୍ଦିଲେ।
ତେଣୁ ଆଜ୍ଞା ଦୟାବନ୍ତ ପୁରୁଷ ଇଏ ଜୟ ବିଜୟଙ୍କର ମୁଖକୁ ଦେଖି ଆଜ୍ଞା କହିଦେଉଛନ୍ତି। ବାପା, ଏ କଥା ମୁଁ କହୁନି, ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। କଣ ଆଜ୍ଞା ନାରାୟଣ କହିଲେ? କହିଲେ ତୁମ୍ଭେ ତ ଦୁଷ୍ଟ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ,
ପୁରେ ଥିବା ନ ଯୋଗାଇ, ପୁରେ ଥିବା ନ ଯୋଗାଇ,
ଆଉ ମୁଖ ଚରଣେ ଅଧମୁଖ ତକ୍ଷଣେ ଦେଖି ତାଙ୍କ ଦୁଃଖ,
ସକ୍ଷଣେ ଦେଖି ତାଙ୍କ ଦୁଃଖ,
ପ୍ରିୟ ଜନ୍ମେ ଜନ୍ମ ହୋଇ ତାକୁ ତରିବ ବେନି ଭାଇ। ବୁଝିଲ ନା? ତେଣୁ ସେଇଠି ପ୍ରଭୁ ଆପଣ କହିଥିଲେ, କଣ କହିଲେ? କହିଲେ ଦୁଷ୍ଟ କାର୍ଯ୍ୟ ଗୁଡାକ କଲ, ଭୁଲ କର୍ମ କଲ, ଅଭିଶାପରେ ଅଭିଶପ୍ତ, ମୁଁ କଣ ତାକୁ ଖଣ୍ଡନ କରିବି? ତେଣୁ ସତ୍ୟରେ ତୁମେ ରାକ୍ଷସ ହୋଇକି ଜନ୍ମ ହବ, ତ୍ରେତୟାରେ ରାକ୍ଷସ ହବ, ଦ୍ୱାପରେ ରାକ୍ଷସ ହବ, ତେବେ ଯାଇ ତୁମର ମୁକ୍ତି ହବ। ତେଣୁ ହେ ପ୍ରଭୁ, ସତ୍ୟରେ ଯିଏ ଜୟ, ଏ ଅନନ୍ତ ଯୁଗରେ ଯିଏ ଜୟ ବିଜୟ, ତ୍ରେତୟାରେ ସତ୍ୟରେ ହେଲେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ। ତେଣୁ ଆପଣ
ତୃତୀୟରେ ରାବଣ କୁମ୍ଭକର୍ଣ୍ଣ।
ତେଣୁ ସତ୍ୟ ଯୁଗରେ ଆପଣ ହିରଣ୍ୟକଶ୍ୟପକୁ ମାରିଛନ୍ତି ନରସିଂହ ରୂପକୁ ଧାରଣ କରି। ମନେ ପଡୁନି ପ୍ରଭୁ?
ହଁ ପ୍ରଭୁ, ହିରଣ୍ୟାକ୍ଷକୁ ପୁଣି ମାରିଛନ୍ତି ବରାହ ଅବତାର ଧାରଣ କରି।
କହିଲେ ପାଞ୍ଚ ଅବତାର ହେଲେ ସତ୍ୟ ଯୁଗରେ। ବରାହ ଅବତାର ହୋଇକି ହିରଣ୍ୟାକ୍ଷକୁ ମାରିଲେ, ନରସିଂହ ଅବତାର ହୋଇକି ହିରଣ୍ୟକଶ୍ୟପକୁ ମାରିଲେ, ଆଉ ମୀନ ଅବତାର ହୋଇ ଶଙ୍ଖାସୁରକୁ ମାରି ବେଦ ବ୍ରହ୍ମାଙ୍କର ରକ୍ଷା କଲ।
ଶଙ୍ଖାସୁରକୁ ମାରିଥିଲ। ଧାରଣ କରି କଶ୍ୟପ ଅବତାର ଧାରଣ କରି ଅର୍ଜୁନର ମାନ ରଖିଲ।
କଶ୍ୟପ ରୂପ ଧାରଣ କରି କଚ୍ଛପ ରୂପ ଧାରଣ କରିବା ଅବତାର ଗ୍ରହଣ କରି ଇଏ
ମନ୍ଦର ପର୍ବତକୁ ପ୍ରଭୁ ଟେକି ଧଇଲ।
ହଁ ମନ୍ଦର ପର୍ବତକୁ ପ୍ରଭୁ ଟେକି ରଖିଥିଲେ। ଆଉ
ଆଉ ହେଲେ ମତ୍ସ୍ୟ ବରାହ, ଇଏ ବାମନ
ବାମନ ଅବତାର ହୋଇ ବଳି ଦ୍ୱାରକୁ ଯାଇଥିଲ ଭିକ୍ଷା ମାଗିବା ପାଇଁ, ଗର୍ବକୁ ଖର୍ବ କରିବା ପାଇଁ। ଇଏ ପାଞ୍ଚ ଅବତାର ସତ୍ୟ ଯୁଗରେ ହେଇଛ।
ତୃତୀୟରେ ରାମ ପରଶୁରାମ
ପୁଣି ତ୍ରେତୟା ଯୁଗରେ ଆପଣ ହୋଇଛନ୍ତି ଆଜ୍ଞା ଦୁଇଟି ଅବତାର, ଶ୍ରୀରାମ ଏବଂ ପରଶୁରାମ। ହେଲେ କେତେ?
ସାତ।
ସାତ। ତାପରେ ଦ୍ୱାପର କଳି କଥା କହିବା। ତେଣୁ ପ୍ରଭୁ ଶୁଣନ୍ତୁ, ଆପଣ ସତ୍ୟରେ ମାରିଲେ ହିରଣ୍ୟକଶ୍ୟପ, ତ୍ରେତୟାରେ ସେଇ ହିରଣ୍ୟକଶ୍ୟପ ହେଲା କଣ ନା ରାବଣ। ରାବଣ ଗୁଡ଼ାଏ ଖଣ୍ଡେ ଅନ୍ୟାୟ କଲା।
ଅନ୍ୟାୟ କଲା।
କଣ ଅନ୍ୟାୟ କରିଛି? ସ୍ତ୍ରୀ ମନ୍ଦୋଦରୀ ମାଗିଲା, କହିଲା ହେ ସ୍ୱାମୀ, ହେ ନାଥ, ହେ ପରମେଶ୍ୱର, ହେ ପ୍ରଭୁ, ହେ ସ୍ୱାମୀ, ଶୁଣ, ମୁଁ ଚାହୁଁଛି ଗୋଟାଏ ପାନିଆ ମୋର ଦରକାର, ଗୋଟେ ସୁନ୍ଦର ପାନିଆଟା ଦବ।
ସ୍ୱାମୀ।
ହଁ।
ସ୍ୱାମୀ ଲୋ।
ହଁ।
ସ୍ୱାମୀ କିରେ?
ଧକ୍କା ପକେଇ ଦଉନ।
ଇଏ କହୁଥିଲି କଣ ଦିନ କାଳେ କିଛି ତମକୁ ମାଗି ନାହିଁ।
ହଁ, ମୁଁ
ଇଏ
ଆଜିକା ଡେଟ୍ରେ କଣ ଅଛି ସେଇଟା କହ।
ହଁ।
ଯୋଉ 48 ମସିହାର ଶୁଣିଲେ କେହି ଶୁଣିବାର ନାହିଁ।
ଆଉ କଣ କରିବା?
ତେଣୁ ତମେ କଣ ଦରକାର?
ସ୍ୱାମୀ, ଦିନକ ପାଇଁ ମୁଁ ତମକୁ କିଛି ମାଗି ନାହିଁ।
ଆଚ୍ଛା।
ଆଜି ଗୋଟାଏ ଭଲ ଜିନିଷ ମାଗୁଛି।
କଣ ମାଗୁଛ କହିଲ?
ପାନିଆ।
ପାନିଆ? ହାତୀ ଦାନ୍ତ ପାନିଆ?
ପାନିଆ ଯେ ଯାହି ତାହି ପାନିଆ, ପ୍ଲାଷ୍ଟିକ ଚଳିବନି।
ଆଉ
ଗୋଟେ ହାତୀ ଦାନ୍ତର ପାନିଆ ଦବ ତମେ।
ତାହେଲେ ଠିକ ଅଛି, ହାତୀ ଦାନ୍ତର ପାନିଆ। ତାହେଲେ ଇତି ଅବସରରେ ଆଜ୍ଞା ଘଟଣା ହୋଇଛି କଣ? ଯେତେବେଳେ ହାତୀ ଦାନ୍ତର ପାନିଆ ଆଜ୍ଞା ମାଗିଛନ୍ତି ମନ୍ଦୋଦରୀ, ସେଇ ସମୟରେ ଆଜ୍ଞା ମନ୍ଦ।